ସାଙ୍ଗମାନେ, ଏ ଯେଉଁ 16ରୁ 25 ବର୍ଷ ବୟସ ହେଇଥାଏ ନା, ଏଥିରେ ଦୁଇଟି ଜିନିଷ ପାଖାପାଖି ସମସ୍ତଙ୍କ ଲାଇଫରେ ସେମ୍ ହେଇଥାଏ ଆଉ କାଫି ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ପ୍ରଥମଟି କ୍ୟାରିୟର ଆଉ ଦ୍ୱିତୀୟଟି ଲଭ୍। ଆଉ ଏଇ ବୟସରେ ଅଧିକାଂଶ ଲୋକ ଏଇ ଗୋଟିଏ ଭୁଲ କରିଥାନ୍ତି। ସେଇ ଭୁଲ କ'ଣ ନା, ସେମାନେ ଲଭ୍ରେ ପଡ଼ିଯାଆନ୍ତି ଆଉ ନିଜ କ୍ୟାରିଅର ବନେଇବାରେ ଟିକେ ବି ଧ୍ୟାନ ଦିଅନ୍ତି ନାହିଁ। ଆଉ ଏମିତି ଧୀରେ ଧୀରେ କରି ସମୟ ଆଗକୁ ବିତି ଚାଲେ ଆଉ କିଛି ଟାଇମ୍ ପରେ ସେମାନଙ୍କ ଭଲ ପାଇବା ବି ସେମାନଙ୍କ ଠାରୁ ଦୂରେଇ ଯାଏ ଆଉ କ୍ୟାରିଅର ବନେଇବା ପାଇଁ ପାଖରେ ସମୟ ବି ନଥାଏ। ଆଉ ଏମିତି କରି କରିକି 25 ବର୍ଷ ବୟସ ହେଇଯାଏ। ଘର ଲୋକ ଝିଅର ବାହାଘର କରିବା ପାଇଁ ପ୍ରସ୍ତୁତ ହେବାକୁ ଲାଗନ୍ତି। ଆଉ ସେଇ ସମୟରେ ପୁଅମାନଙ୍କର ଆଖି ଖୋଲିଥାଏ କି ମୋର ତ କ୍ୟାରିଅର ହିଁ ନାହିଁ। ପୁଣି ସେମାନେ ଭଲ ପାଇବାକୁ ଗାଳି ଦେବାରେ ଲାଗନ୍ତି, ଭୁଲ ଷ୍ଟେପ୍ ନେଇଯାଆନ୍ତି, ବାପା ମାଆଙ୍କୁ ଦୋଷ ଦେବାରେ ଲାଗନ୍ତି କି ମୋ ବାପା ମା ଖରାପ, ମୋ ବାପା ମା ଭୁଲ। ଆରେ ଭାଇ, ବାପା ମା ଆପଣଙ୍କୁ କାହିଁକି ବୁଝିବେ? କାହିଁକି ବୁଝିବେ ଆପଣଙ୍କୁ? ସେ ପୁଅ ସହିତ ଆପଣଙ୍କ ଭବିଷ୍ୟତ କ'ଣ ଅଛି ବା ସେ ଝିଅ ସହିତ ଆପଣଙ୍କ ଭବିଷ୍ୟତ କ'ଣ ଅଛି? କ'ଣ ସେ ଆପଣଙ୍କୁ ଗୋଟିଏ ଭଲ ଭବିଷ୍ୟତ ଦେଇପାରିବ? କେବଳ ଭଲ ପାଇବା ଭଲ ପାଇବା କହିବାରେ ପେଟ ପୂରି ନଥାଏ। ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କ ପାଇଁ ଗୋଟିଏ ସିକ୍ୟୋର ଭବିଷ୍ୟତ ଚାହିଁଥାନ୍ତି, ଗୋଟିଏ ସୁରକ୍ଷିତ ଭବିଷ୍ୟତ ଚାହିଁଥାନ୍ତି। ଆଉ ଏମିତି ଭାବିବା କିଛି ଭୁଲ କଥା ନୁହେଁ। ସାଙ୍ଗମାନେ, ଯଦି ଆପଣ ଜୀବନରେ ଯାହାକୁ ଭଲ ପାଉଛନ୍ତି, ତାକୁ ପାଇବାକୁ ଚାହୁଁଛନ୍ତି, ତ ଗୋଟିଏ ଭଲ ଆଉ ଗୋଟିଏ ବଡ଼ କ୍ୟାରିଅର ବନାନ୍ତୁ, ଯେମିତି ତାର ବାପା ମା ଆପଣଙ୍କୁ ରିଜେକ୍ଟ କରିବା ପୂର୍ବରୁ ହଜାରେ ଥର ଭାବିବେ। ଧରନ୍ତୁ ଆପଣ ଜଣେ ଆଇଏଏସ୍ ଅଫିସର ହେଇଗଲେ, ସେଇ ସମୟରେ ଆପଣ କୌଣସି ପୁଅ ବା କୌଣସି ଝିଅ ଘରକୁ ଯଦି ପ୍ରସ୍ତାବ ନେଇକି ଯାଆନ୍ତି, ତ ସେମାନେ ଆପଣଙ୍କୁ ମନା କରିବା ପୂର୍ବରୁ ହଜାରେ ଥର ଭାବିବେ। ସେଇ ସମୟରେ ତ ଲୋକେ ଜାତିଗୋତ୍ର ବି ଭୁଲିଯିବେ। ସାଙ୍ଗମାନେ, ଏବେ ଯଦି ଆପଣ ନିଜ କ୍ୟାରିଅର ଉପରେ ଧ୍ୟାନ ଦେବେ, ତ ଭବିଷ୍ୟତରେ ଆପଣଙ୍କ ଭଲ ପାଇବା ଆପଣଙ୍କ ସହିତ ଥିବ, ଆପଣଙ୍କ ପାଖରେ ପଇସାର କୌଣସି ଅଭାବ ନଥିବ, ଆପଣ ଗୋଟିଏ ଭଲ ଲାଇଫ୍ ଜିଉଥିବେ, ଆପଣଙ୍କ ବାପା ମା ବି ଖୁସିରେ ରହିବେ ଆଉ ସବୁ ଜାଗାରେ ଆପଣଙ୍କୁ ସମ୍ମାନ ବି ମିଳିବ। ଆଉ ଯଦି ଆପଣ ଏବେ କେବଳ ଭଲ ପାଇବା, ଭଲ ପାଇବା, ଭଲ ପାଇବା ହେଇକି ବସି ରହିବେ, ତ ଭବିଷ୍ୟତରେ ଆପଣଙ୍କ ଭଲ ପାଇବା ବି ଆପଣଙ୍କ ଠାରୁ ଦୂରେଇ ଯିବ। ନା ଆପଣଙ୍କ ପାଖରେ ପଇସା ଥିବ ଆଉ ନା ହିଁ ଆପଣ ନିଜ ବାପା ମାଆଙ୍କୁ ଖୁସି ଦେଇପାରିବେ। ଆପଣ କେବଳ ଆସୁଥିବା 50 ବର୍ଷ ପର୍ଯ୍ୟନ୍ତ ନିଜ ଭାଗ୍ୟକୁ ଦୋଷ ଦେଇକି କାନ୍ଦିବେ କି ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ମୋ ଭାଗ୍ୟ ହିଁ ଖରାପ। ଆରେ ଭାଇ, ତୋର କୌଣସି ଭାଗ୍ୟ ଖରାପ ନୁହେଁ। ଯେବେ କ୍ୟାରିଅର ବନେଇବାର ସମୟ ଥିଲା, ସେବେ ତୁ ମଜା କରୁଥିଲୁ, ମସ୍ତି କରୁଥିଲୁ। ସାଙ୍ଗମାନେ, ଭବିଷ୍ୟତରେ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ସେ ସବୁକିଛି ମିଳିବ। ବାସ୍, ପ୍ରଥମେ ନିଜର କ୍ୟାରିଅର ବନେଇ ଦିଅନ୍ତୁ ଆଉ ନିଜ ପାର୍ଟନରକୁ ବି କ୍ୟାରିଅର ବନେଇବା ପାଇଁ ମୋଟିଭେଟ୍ କରନ୍ତୁ, ଯେମିତି ଭବିଷ୍ୟତରେ ଆପଣ ଦୁହେଁ ସାଥୀ ହେଇ ରହିପାରିବେ। ନିଜ ଲଭ୍ ଆଉ ନିଜ କ୍ୟାରିଅର, ଏ ଦୁଇଟାକୁ ସମୟ ଦିଅନ୍ତୁ। କେବଳ ଗୋଟିଏ ଜିନିଷ ପାଇଁ ଅନ୍ଧ ହୁଅନ୍ତୁ ନାହିଁ। ସାଙ୍ଗମାନେ, ଗୋଟିଏ କଥା ମନେ ରଖନ୍ତୁ, କ୍ୟାରିଅର ନ ବନେଇକି ଜୀବନରେ ସବୁ ଜିନିଷ ପାଇବା ପାଇଁ ବ୍ୟାକୁଳ ହେବା ମୂର୍ଖାମିର ପରିଚୟ ହେଇଥାଏ। ଯଦି ଆପଣ ଗରିବ ହେଇଥାନ୍ତି, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ହେଇନଥାଏ, ତ ତାକୁ ଠିକ୍ କରିବାର ରେସ୍ପନ୍ସିବିଲିଟି କେବଳ ଆପଣଙ୍କର। ଯଦି ଏବେ ବି ଆପଣଙ୍କ ଆଖି ଖୋଲି ନଥାଏ, ତ ଭବିଷ୍ୟତରେ ସବୁକିଛି ଶେଷ ହେବା ପରେ ଏହି ଭିଡ଼ିଓକୁ ନିଶ୍ଚୟ ମନେ ପକାଇବେ କି ୟାର, ସେ ଠିକ୍ କହିଥିଲା। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ଏହି ଭିଡ଼ିଓକୁ ସେଇ ସବୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯେଉଁମାନେ ଆଖି ବନ୍ଦ କରିକି ଜୀବନ ଜିଉଛନ୍ତି। So thank you for watching this video.